ଶୁଣୁଛ, ଉଠୁନ କଣ ପାଇଁ? ସକାଳ ହେଲାଣି ପରା, ଆଜି ଅଫିସ ଯିବନି କି? ରାହୁଲ, ଉଠିଯା ବାବା, ସ୍କୁଲ ପାଇଁ ଟାଇମ୍ ହେଇଗଲାଣି, ଉଠେ। ଏମିତି କହି ଲକ୍ଷ୍ମୀ ବାପ ପୁଅ ଉଠିବା ପୂର୍ବରୁ ହିଁ ଘରର ସବୁ କାମ ସାରି ନିଜ ସ୍ୱାମୀ ଆଉ ପୁଅ ପାଇଁ ଜଳଖିଆ ଆଉ ଲଞ୍ଚ ବକ୍ସ ରେଡି କରି ଡାଇନିଂ ଟେବୁଲରେ ରଖିଦିଏ। ଲକ୍ଷ୍ମୀ ଜଣେ ଶିକ୍ଷିତ ଝିଅ। ବିବାହ ପରେ ଚାକିରିକୁ ସମୟ ଦେଲେ କାଳେ ନିଜ ପୁଅ ଆଉ ଘର ପ୍ରତି ଅବହେଳା ହେବ, ସେଇଥିପାଇଁ ସେ ଘରେ ହିଁ ରହି ନିଜ ପରିବାରର ପୁରାପୁରି ଯତ୍ନ ନେଉଥିଲା। ଲକ୍ଷ୍ମୀ, ମୋ ଟାୱେଲ କାହିଁ? ହଁ, ଆସୁଛି। ମା, ମୋର ଟୁଥବ୍ରଶ କୋଉଠି? ଏବେ ଦଉଛି ବାବା, ଟିକେ ରହ। ଏମିତି ଭାବରେ ଦୁଇ ଜଣଙ୍କୁ ରେଡି କରି ଲକ୍ଷ୍ମୀ ଜଳଖିଆ ବାଢ଼ିଦିଏ। ଦୁଇ ଜଣ ଫଟାଫଟ ଖାଇ ବାହାରି ଯାଆନ୍ତି। ମୋହିତ ତା ପୁଅକୁ ସ୍କୁଲରେ ଛାଡ଼ିଦେଇ ଅଫିସ ଚାଲିଯାଏ। ଏପଟେ ଲକ୍ଷ୍ମୀ ପରିବା କିଣିବାକୁ ବଜାରକୁ ଯାଏ। ଭାଇ, ପିଆଜ କିଲୋ କେତେ? 40 ଟଙ୍କା ଭାଉଜ। ଆରେ ଭାଇ, 20 ଟଙ୍କାରେ ଦିଅନ୍ତୁ। ମୁଁ ତ ଆପଣଙ୍କର ରେଗୁଲାର କଷ୍ଟମର ନା, ସବୁଦିନ ଏଇଠୁ ନଉଛି। ଠିକ ଅଛି ନା ଭାଇ? ଲକ୍ଷ୍ମୀ ଏମିତି ଭାବରେ ସଉଦା ଆଉ ପରିବାକୁ ନିଜ ବୁଦ୍ଧି ଖଟାଇ ଅଳ୍ପ ଦାମରେ କିଣି ଘରକୁ ଫେରିଆସେ। ଏତିକି ବେଳେ ତାଙ୍କ ଘରକୁ ତାଙ୍କର ଜଣେ ପଡ଼ୋଶୀ ଆସି ପହଞ୍ଚନ୍ତି। ଆରେ ଲକ୍ଷ୍ମୀ, ଲାଗୁଛି କୁଆଡ଼େ ଯାଇଥିଲ ବୋଧେ? ହଁ ମାଉସୀ, ଏଇ ଏବେ ମାର୍କେଟରୁ ଆସିଲି। ଆପଣ ବସନ୍ତୁ ନା, ବସନ୍ତୁ। କିଛି ନାହିଁ ଝିଅ, ତୁମ ବାଡ଼ିରୁ ଲେମ୍ବୁ ନବା ପାଇଁ ଆସିଥିଲି। ମାଉସୀ, ଏଇଟା ବି କ'ଣ ପଚାରିବା କଥା? ଆପଣଙ୍କର ଯେତିକି ଦରକାର ନେଇଯାଆନ୍ତୁ। ତାପରେ ଲକ୍ଷ୍ମୀ ଭିତରକୁ ଯାଇ ପୁରା ଘର ସଫା କରେ। ଏବେ 4ଟା ବାଜି ଯାଇଥିଲା। ତା ପୁଅ ରାହୁଲର ଆସିବା ସମୟ ହେଇଯାଇଥିଲା। ସେଇଥିପାଇଁ ଲକ୍ଷ୍ମୀ ଶୀଘ୍ର ଶୀଘ୍ର ତା ପୁଅ ପାଇଁ କିଛି ଗରମା ଗରମ ସ୍ନାକ୍ସ ବନେଇ ରାହୁଲକୁ ଆଣିବା ପାଇଁ ଯାଏ। ରାହୁଲ ଘରକୁ ଆସିବା ପରେ ତା ସାଙ୍ଗମାନେ ବି ତା ସହ ଖେଳିବାକୁ ଆସନ୍ତି ଆଉ ଲକ୍ଷ୍ମୀ ବନେଇଥିବା ସ୍ନାକ୍ସକୁ ସବୁ ପିଲାଙ୍କୁ ଖାଇବାକୁ ଦିଏ। ଏତିକି ବେଳେ ତା ସ୍ୱାମୀ ମୋହିତ ଅଫିସରୁ କାମ ସାରି ଘରକୁ ପହଞ୍ଚେ। ଲକ୍ଷ୍ମୀ, ଓଫୋ, ମୁଣ୍ଡ ବିନ୍ଧାରେ ଫାଟି ପଡୁଛି, ଟିକେ କଫି ଦିଅ। ଲକ୍ଷ୍ମୀ ଯାଇ ତା ସ୍ୱାମୀ ହାତରୁ ବ୍ୟାଗ୍ ନେଇ ନେଇ ତାଙ୍କୁ କଫି ବନେଇ ପିଇବାକୁ ଦିଏ। ଶୁଣ, ତୁମେ ଯାଇ ଗାଧେଇ ଆସ, ଖାଇବା ଗରମ ଅଛି, ମୁଁ ବାଢ଼ିଦେବି। ତାପରେ ତା ସ୍ୱାମୀ ଆଉ ପୁଅକୁ ଖାଇବାକୁ ଦିଏ। ଘରେ ବାକି ଥିବା ସବୁ କାମ ସାରି ନିଜେ ବି କିଛି ଖାଇ ଆରାମସେ ଶୋଇପଡ଼େ। ଏସବୁ ଲକ୍ଷ୍ମୀ ଜୀବନର ସବୁଦିନର କାମ। ସବୁ କିଛି ଠିକ୍ ଚାଲିଥାଏ, କିନ୍ତୁ ଦିନେ ହଠାତ୍ ଲକ୍ଷ୍ମୀର ଦେହ ବହୁତ ଖରାପ ହେଇଯାଏ ଆଉ ସେ ସକାଳୁ ଉଠିପାରେନି। ଏପଟେ ମୋହିତର ବି ଅଫିସ ଟାଇମ୍ ହେଇଯାଏ। କଣ ହେଲା ଲକ୍ଷ୍ମୀ? ଅଫିସ ଟାଇମ୍ ହେଇଗଲାଣି, ମୋ ଜଳଖିଆ କୋଉଠି? ସେ କଥା କଣ କି, ଆଜି ମତେ ଭଲ ଲାଗୁନି। ଥାଉ ଥାଉ, ଆଉ ବାହାନା କରିବା ଦରକାର ନାହିଁ। ଏମିତିରେ ବି ମୁଁ ଅଫିସ ଯିବା ପରେ ତୁମେ ଦିନ ସାରା କରୁଛ କଣ? ପୁରା ଦିନ ତ ଶୋଉଛ। ଅନ୍ତତଃ ମୁଁ ଅଫିସ ଗଲା ଯାଏଁ କିଛି ହେଲେ କାମ କର। ହଁ। ଏମିତି କହି ମୋହିତ ଲକ୍ଷ୍ମୀର କିଛି କଥା ନ ଶୁଣି ରାଗରେ ଅଫିସ ଚାଲିଯାଏ। ସେଦିନ ଲକ୍ଷ୍ମୀ ରାହୁଲକୁ ଉଠେଇ ସ୍କୁଲ ପାଇଁ ରେଡି କରିପାରିନଥିଲା ବୋଲି ରାହୁଲ ଘରେ ହିଁ ରହିଯାଏ। ପୁଣି ଦେହ ଖରାପ ଯୋଗୁଁ ଘରର ବି କିଛି କାମ ହେଇପାରେନି। ଓଲଟା ରାହୁଲ ଘରେ ରହିଯିବାରୁ ଖେଳ ଖେଳରେ ଘରର ସବୁ ଜିନିଷ ଏପଟ ସେପଟ କରିଦିଏ। ସବୁଦିନ ପରି ସନ୍ଧ୍ୟାରେ ମୋହିତ ଘରକୁ ଆସେ। ଘରେ ଆସି ଦେଖିଲା ବେଳକୁ ଘର ଅସନା ହେଇ ପଡ଼ିଛି, କିଛି ଜିନିଷ ନିଜ ଜାଗାରେ ନାହିଁ। ଘରେ କିଛି ଖାଇବା ବି ବନା ହୋଇନଥିଲା। ସେଥିପାଇଁ ମୋହିତ ଆହୁରି ଅଧିକ ରାଗିଯାଏ। ଲକ୍ଷ୍ମୀ, ଲକ୍ଷ୍ମୀ, ଏଇଟା ଘର ନା କବାଡ଼ିଖାନା? ଘରେ ରହି ଏତିକି କାମ ବି କରିପାରୁନ? ଦିନ ସାରା ତୁମେ କରୁଛ କଣ? ବାପା, ମାଙ୍କ ଦେହ ଭଲ ନାହିଁ, ସେ ସକାଳୁ କିଛି ଖାଇ ବି ନାହାନ୍ତି।
ତା ଦେହ ଖରାପ, ଏଇ କଥା କହିବା ପାଇଁ ବି କଣ ତୋ ମାର ପାଟି ଖୋଲୁନି? ଶେ! ଏମିତି କହି ବାହାରକୁ ଯାଇ ମୋହିତ ଖାଇବା କିଣି ଆଣେ। ରାହୁଲ ଖାଇସାରି ଶୋଇପଡ଼େ। କିନ୍ତୁ ଲକ୍ଷ୍ମୀ ମୋହିତ କହିଥିବା ସବୁ କଥା ମନେ ପକେଇ ଦୁଃଖୀ ବି ହୁଏ ଆଉ ରାଗିଯାଏ ବି। ଆଚ୍ଛା, ମୁଁ କିଛି କାମ କରୁନି, ଦିନେ ଘରେ ରହି ମୋ ଜାଗାରେ ରହିକି ଦେଖ, ତାପରେ ଯାଇ ତୁମେ ଜାଣିପାରିବ ମୁଁ ସକାଳରୁ ରାତି ଯାଏଁ କେତେ କାମ କରେ। ଖାଲି କହିଦେଲେ ହେଇଯିବନି। ହଁ, କରିବି। ତମେ କଣ ଭାବୁଛ ମୁଁ ଏଇ ଛୋଟ କାମଟା କରିପାରିବିନି? ଚାରିଟା ବାସନ ମାଜିବାରେ, ଟିକେ ଝାଡୁ କରିବାରେ କଣଟା ବାହାଦୁରୀ ଅଛି, ମୁଁ ଟିକେ ଶୁଣେ। କାଲି ମୁଁ ଘରେ ରହି ସବୁ କାମ କରିକି ଦେଖେଇଦେବି, ତାପରେ ଯାଇ ତୁମ ସହିତ ମୋର କଥାବାର୍ତ୍ତା। ଠିକ ଅଛି, କାଲି ତୁମେ ସବୁ କାମ କରିବ ଆଉ ତାପରେ ଯଦି ମୁଁ କିଛି କହିଲି ତାହେଲେ ମତେ କହିବ, ଓକେ? ଦୁଇ ଜଣ ଏମିତି ନିଷ୍ପତ୍ତି କରି ଯାଇ ଶୋଇପଡ଼ନ୍ତି। ତା ପରଦିନ ସକାଳୁ, ଲକ୍ଷ୍ମୀ, ଉଠ, ଏବେ ଯାଏ କଣ ଶୋଇଛ? ଆରେ, କଫି ଦିଅ। ହୁଁ, ଏ କଥା ତ ମୋର କହିବା ଉଚିତ ନା? କାଲି ରାତିରେ ଯୋଉ କଥା କହିଥିଲ ଭୁଲିଗଲ ନା କଣ? ଓ ଆଚ୍ଛା, ସେ କଥା। ମନେ ଅଛି, ମନେ ଅଛି। ଏବେ ତୁମେ ଖାଲି ଦେଖ। ଏମିତି କହି ମୋହିତ ଫୁଟାଣି କରି ରୋଷେଇ ଘରକୁ ତ ଯାଏ, କିନ୍ତୁ କୋଉ ଜିନିଷ କୋଉଠି ରଖା ହେଇଛି ସେ କିଛି ଜାଣିପାରେନି। ଶେଷରେ ସେ ବହୁତ କଷ୍ଟରେ କଫି ତ ବନେଇ ନିଏ, କିନ୍ତୁ ଲକ୍ଷ୍ମୀ ସେ କଫିକୁ ଢକେ ବି ପିଇପାରେନି। ପ୍ରକୃତରେ ମୋହିତ ବହୁତ ଖରାପ କଫି ବନେଇଥିଲା। ତାପରେ ସେ ରାହୁଲକୁ ନିଦରୁ ଉଠେଇବାକୁ ଯାଏ। ରାହୁଲ, ଉଠେ, ସ୍କୁଲ ଟାଇମ ହେଲାଣି ପରା, ଉଠେ। ଯେତେ ଡାକିଲେ ବି ରାହୁଲ ଜମା ଶୁଣୁନଥିଲା। ସେଇଥିପାଇଁ ମୋହିତ ରାହୁଲକୁ ଗୋଟେ ମାଡ଼ ମାରି ଉଠାଏ ଆଉ ଅନେକ ସଂଘର୍ଷ ପରେ ରାହୁଲକୁ ସ୍କୁଲ ପାଇଁ ରେଡି କରେ। ଲକ୍ଷ୍ମୀ ପଚାରେ, ଆରେ, ଜଳଖିଆ ବନେଇଛ ନା ନାହିଁ? ସେ ପୁଣି ଦୌଡ଼ି ଯାଇ ରୋଷେଇ ଘରେ ଟିଫିନ ବନେଇବା ଆରମ୍ଭ କରେ। ହେଲେ ଲାଭ କ'ଣ? ମୋହିତ ତ ଖାଇବା ପୁରାପୁରି ପଡ଼ି ଦେଇଥିଲା। ମା ପୁଅ ସେ ଖାଇବା ଜମା ବି ଖାଇପାରନ୍ତିନି। ବାପା, ମୋ ଲଞ୍ଚ ବକ୍ସ କାହିଁ? ମୁଁ ସ୍କୁଲରେ କ'ଣ ଖାଇବି? କଣ, ଏବେ ଲଞ୍ଚ ବକ୍ସ ବି ବନେଇବାକୁ ହବ? ଆଉ ଥରେ ମୋ ଦ୍ୱାରା ହବନି। ଦୟାକରି ଏଇ ଖାଇବାକୁ ଟିଫିନରେ ପୂରେଇ ନେଇଯା ବାପା, ମୋ ଗେହ୍ଲା ପୁଅ ପରା। ଏମିତି ଭାବରେ ଯେମିତି ସେମିତି କରି ରାହୁଲକୁ ସ୍କୁଲ ପଠେଇ ଦିଏ। ତାପରେ ପରିବା କିଣିବା ପାଇଁ ଲକ୍ଷ୍ମୀ ତାକୁ ମାର୍କେଟକୁ ଯିବାକୁ କହେ। ଦୋକାନୀ ପାଖରେ ପହଞ୍ଚି କୋଉ ପରିବାକୁ କେତେ ଦାମରେ କିଣିବାକୁ ହୁଏ ସେ ବୁଝିପାରେନି। ତେଣୁ ସବୁ ପରିବା ପତ୍ରକୁ ଅଧିକ ଅଧିକ ଦାମରେ କିଣି ଆଣେ। ଘରେ ପହଞ୍ଚି ଦେଖେ ତ ସବୁ ବାସନ କୁସନ ଯେମିତିକୁ ସେମିତି ପଡ଼ିଛି। ଏସବୁ ଧୋଇବା ପରେ ସବୁ ଜିନିଷପତ୍ର ଠିକ୍ ଜାଗାରେ ରଖି ଆରାମରେ ଟିକିଏ ବସିବ ବୋଲି ଭାବିଲା ବେଳକୁ ରାହୁଲ ସ୍କୁଲରୁ ଆସି ପହଞ୍ଚିଗଲା। ବାପା, ବାପା, ମୋ ସ୍ନାକ୍ସ କାଇଁ? ପୁଣି ଥରେ ରୋଷେଇ ଘରକୁ ଦୌଡ଼ି ଯାଇ ସ୍ନାକ୍ସ ବନେଇବାକୁ ଚେଷ୍ଟା କରେ, କିନ୍ତୁ ପାରେନି। ସେଇଥିପାଇଁ ବିଚରା କିଛି ଫଳ କାଟି ଆଣି ରାହୁଲକୁ ଖାଇବାକୁ ଦିଏ। ଏସବୁ ପରେ ଶାନ୍ତିରେ ଟିକିଏ ବସିବ କ'ଣ, ସନ୍ଧ୍ୟା ହେଇଯାଏ। ହେଇଟି ଶୁଣୁଛ, ସନ୍ଧ୍ୟା ହେଲାଣି, ରାତିରେ କ'ଣ ଖାଇବା ବନେଇବ? ଏକଥା ଶୁଣିବା ମାତ୍ରେ ମୋହିତର ଯେମିତି ବୁଦ୍ଧି ବାଟ ବଣା ହେଇଯାଏ। ସେ ଏବେ ତା ଥକା ହରା ଶରୀର ନେଇ କିଛି କାମ କରିବାକୁ ସକ୍ଷମ ନଥିଲା।
ମତେ କ୍ଷମା କରିଦିଅ ଲକ୍ଷ୍ମୀ। ମୁଁ ଏବେ ଭଲରେ ବୁଝି ଯାଇଛି ଯେ ତୁମେ ଘରେ ରହି ମୋ ଠାରୁ ଅଧିକ ପରିଶ୍ରମ କରୁଛ ବୋଲି। ତୁମର ଅପମାନ କରିବା ପାଇଁ ମତେ କ୍ଷମା କରିଦିଅ। ଆଉ କେବେ ବି ତୁମକୁ ଗାଳି କରିବିନି କି ତୁମ ଉପରେ ରାଗିବିନି। ମୁଁ ତ ଏସବୁ କାମ ଗୋଟେ ଦିନ ବି କରିପାରିଲିନି, କିନ୍ତୁ ତୁମେ କିଛି ନ କହି ସବୁଦିନ କରୁଛ। ସତରେ ତୁମେ ମହାନ।
ମୋତେ କ୍ଷମା କରିଦିଅ।
ଲକ୍ଷ୍ମୀ ଏକଥା ଶୁଣି ହାଲକା ହସିଦିଏ ଆଉ ରୋଷେଇ ଘରକୁ ଯାଇ ମୋହିତ ଆଉ ରାହୁଲ ପାଇଁ ଗରମା ଗରମ ଖାଇବା ବନେଇ ଆଣି ବାପ ପୁଅକୁ ଖାଇବାକୁ ଦିଏ। ଆଉ ଏମିତି ସ୍ୱାମୀ ସ୍ତ୍ରୀ କେବେ ବି ଝଗଡ଼ା ନ କରି ସବୁଦିନ ଖୁସିରେ ରହିବାକୁ ଲାଗନ୍ତି। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।